ଯେତିକି ସମୟ ମୁଁ ଗଲି ବାଲି ଆଣିବା ପାଇଁ, ମୋ ମନ ଭିତରେ ଯେଉଁ ମାନେ କଷ୍ଟ, ସେଇଟା ମୁଁ ହିଁ ଅନୁଭବ କରୁଛି, ସମସ୍ତେ ଜାଣିପାରିବେନି, କାରଣ ଇଏ ଦୁର୍ଦ୍ଦଶା ଦେଖି ନାହାନ୍ତି ଲୋକ। ଗାଡ଼ିରୁ ପଡ଼ିଲା ପରେ କ'ଣ ଅବସ୍ଥା ହୁଏ, ଯେଉଁମାନେ ଭୋଗିଛନ୍ତି ସେଇମାନେ ହିଁ କହିପାରିବେ।
ଆଚାର୍ଯ୍ୟ ବିହାରରୁ ନେଇ ପାଖାପାଖି ଯଦି ଆଗକୁ ଆପଣ ଯିବେ, ହୁଏତ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ହେଇଥିବ। ରାସ୍ତାରେ ଏଭଳି ଭାବରେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣ ଟିକେ ଦେଖେଇବେ, ଏ ଯେଉଁ ବାଲି ତ ପଡ଼ିଛି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କୌଣସି ଏକ ଗାଡ଼ିରୁ ମୋବିଲ ଏମିତି ଭାବରେ ଲିକ୍ ହେବା ଦ୍ୱାରା ଏଠି ଅନେକ ଆକ୍ସିଡେଣ୍ଟ ଆଜି ହେଇସାରିଛି। ଜଣେ ବ୍ୟକ୍ତି ଆମ ସହିତ ରହିଛନ୍ତି, ଯିଏକି ଆକ୍ସିଡେଣ୍ଟର ଶିକାର ହେବା ପରେ ଏବେ ନିଜେ ଆସିକି ବାଲି ପକେଇକି କିଭଳି ଭାବରେ ଅନ୍ୟ ଲୋକ କେମିତି ଭାବରେ ଆକ୍ସିଡେଣ୍ଟର ଶିକାର ନ ହୁଅନ୍ତି ସେଥିପାଇଁ ପ୍ରୟାସ କରିଛନ୍ତି। ସାର୍, ଆପଣଙ୍କୁ ତ ପ୍ରଥମେ ଅନେକ ସ୍ୱାଗତ, କିନ୍ତୁ ଏଭଳି ଏକ କାମ ଆପଣ ଯେତେବେଳେ କଲେ, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବି, କ'ଣ ଆକ୍ଚୁଆଲି ସମସ୍ୟା ଆପଣ ଭୋଗିଲେ ସାର୍?
ଆକ୍ଚୁଆଲି ମୁଁ ଜଣେ ରିଟାୟାର୍ଡ଼ ଏକ୍ସ ନାଭିର ଷ୍ଟାଫ୍। ତ ମୁଁ ଶହୀଦନଗର ରହୁଛି, ମୋର ଗୋଟେ ଡେଣ୍ଟାଲ କ୍ଲିନିକ୍ ଶହୀଦନଗରରେ। ତ ମୁଁ ଗୋଟେ ଜାଗା ଦେଖିବା ପାଇଁ ଯାଇଥିଲି କଳିଙ୍ଗ ବିହାର ଆଡ଼େ। ଫେରିଲା ବେଳକୁ ମୋ ପୁଅ ଡ୍ରାଇଭ୍ କରୁଥିଲା କାର୍, ତ ମୁଁ ବସିଥିଲି, ମୋ ମିସେସ୍ ବି ଥିଲେ। ତ ଅଚାନକ ବାଣୀବିହାର କ୍ରସ୍ କରିକି ବାଣୀବିହାର ଛକରୁ ମୁଁ କ୍ଲିନିକ୍ ଯିବି ବୋଲି ଟର୍ନ ମାରିବାକୁ ଯାଉଥିଲି, ହଠାତ୍ ଗୋଟେ ସ୍କୁଟର ଆସିକି ପିଟି ହେଇଗଲା ମୋ କାର୍ରେ। ତ କ'ଣ ପାଇଁ ପିଟି ହେଇଗଲା ମୁଁ ଦେଖିବା ପାଇଁ ଓହ୍ଲେଇ ପଡ଼ିଲା ବେଳକୁ ଦେଖିଲା ବେଳକୁ ତେଲ ପଡ଼ିଛି ଏବଂ ସେ କଣ୍ଟ୍ରୋଲ କରିପାରୁନି, ବାଡ଼େଇ ଦେଲା, ମୋ ଗାଡ଼ି ଚେପା ହେଲା। ତ ତାପରେ ମୁଁ ଏ ସ୍ଥାନୀୟ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କଲି, ଭାଇ ଯଦି ପ୍ରକୃତ ସାହାଯ୍ୟ କରିବାକୁ ଅଛି ତ ଛିଡ଼ା ହେଇକି ଅଟକାଅ ଆଉ କିଛି ବାଲି ପକାଇ ଦିଅ, ସୋ that ଯେଉଁଠୁ ଷ୍ଟାର୍ଟ ହେଇଛି ଚିନ୍ତା କରିକି ସିଆଡ଼ୁ ପକାଇ ଆସିଲେ ଲୋକ ସଚେତନ ହେଇଯିବେ। କିନ୍ତୁ ସମସ୍ତେ ନିଜ ନିଜ ବ୍ୟବସାୟରେ ମାତିଛନ୍ତି। ଯାହା ହଉ, ମୁଁ ନିଜେ ସେଠି ସେ ଦୋକାନରେ ଜଣେ ପିଲା ଧରିକି ଆସିଲା ଗୋଟେ ତସଲା, ମୁଁ କିଛି ବାଲି ହାତରେ ତୋଳିକି ଆଣିକି ଆଞ୍ଜୁଳା ଆଞ୍ଜୁଳା କରି ପକାଉଥିଲି, ସିଏ ତସଲାଟି ନେଇକି ଆସିଲା। ମୁଁ ତାକୁ କହିଲି ଛକ ଉପରେ ଆଟଲିଷ୍ଟ ଅଧିକ ଲୋକର ସମାଗମ, ଏଠି ବହୁତ ଲୋକ ଟର୍ନ ମାରୁଛନ୍ତି, ବିଶେଷ କରିକି ବାଣୀବିହାର ଛୁଆ ଗୁଡ଼ା, ଆମର ବି ଛୁଆ ବାଣୀବିହାରରୁ ପଢ଼ିକି ଯାଇଛନ୍ତି। ଆଉ ମୁଁ ବି ଅବସ୍ଥା ଥରେ ଭୋଗିଛି ଭଦ୍ରକରେ। ଭଦ୍ରକରେ ଏମିତି ବହୁତ ଗାଡ଼ି ଥରେ ପଡ଼ିଲା, ଗୋଟେ କେଉଁ ବଡ଼ ଗାଡ଼ି ବୋଧେ ମୋବିଲ ପକାଇ ଦେଇ ଯାଇଥିଲା। ଆଉ ସେତେବେଳେ ମୁଁ ପାଗଳ ଭଳି
ଆପଣ ତା ବୋଲି ନିଜେ ଆସିଲେ, ଆମେ ଦେଖିଲୁ ସ୍କୁଟିରେ ଆପଣ ଆସିକି ନଇଁ ନଇଁ ନିଜେ
ମୁଁ ତାର କାରଣ କ'ଣ କି ଇଏ ଜିନିଷର ଭୟାବହତା ଯିଏ ଜାଣିଛି ସିଏ ହିଁ ଅଟକିବ। ଏଇଟା ମାନେ କହିଲେ ମୋତେ କାନ୍ଦ ଲାଗୁଛି, କାହିଁକିନା ମୁଁ ଭଦ୍ରକରେ ଯେଉଁ ଅବସ୍ଥା ଦେଖିଛି ଥରେ ବୋଧେ ସମୟରେ 85, 86 ଗାଡ଼ି ଗ୍ୟାରେଜରେ କାମ ହେଉଥିଲା, ତ ମୋତେ ରହିବାକୁ ପଡ଼ିଥିଲା ସେଠି। ମୁଁ ଏମିତି ସକାଳେ ଛିଡ଼ା ହେଇଛି ରାସ୍ତା ଉପରେ, ଦେଖିଲି ଠକ୍ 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 ସବୁ ଗାଡ଼ି ପଡ଼ୁଛି, ଟୁ ହ୍ୱିଲର୍ ମାନଙ୍କୁ ବେଶୀ ରିସ୍କ। ତ ଯାହା ହଉ କେହି ଜଣେ କହିଲେ ବାଲି ପକାଅ, ବାଲି ପକାଅ ବୋଲି କିଏ ପକାଇବ? ତ ମୁଁ ସେଠି ଯେମିତି ନିଜେ ମୁଠା ମୁଠା କରିକି ଆଣି ପକେଇଲି, ଲାଷ୍ଟକୁ ହେଲାନି, ଯେଉଁ ଡାଳ ଭାଙ୍ଗିକି ଆଣି ଗଛରୁ ବଣବୁଦା ଡାଳ ଆଣି ପକେଇଥିଲି। ତ ଆଜି ଏ ଘଟଣାଟି ଦେଖିଲା ପରେ ମୁଁ କାରରୁ ଓହ୍ଲେଇକି ଦେଖିଲି ଯେ ପିଲାଟା ପଡ଼ିଯାଇଛି, ତାକୁ ଉଠେଇବା ପାଇଁ ଗଲାବେଳକୁ ଅନ୍ୟମାନେ ଆସି ଉଠେଇଦେଲେ। ତ ମୁଁ ରିକ୍ୱେଷ୍ଟ କଲି ସେ କ'ଣ କେତେ ବାଲି ପକେଇଲେ, କିନ୍ତୁ ମୁଁ ଦେଖିଲି ଲୋକଙ୍କର ଆଗ୍ରହ ନାହିଁ। ତ ମୁଁ ଆଉ ଅନ୍ୟ ଉପାୟ କିଛି ନ ପାଇ ଏଠି କେଉଁଠି ବାଲି ତୋଳିବି, ମୁଁ ମୋ କ୍ଲିନିକ୍ ପାଖରେ ଘର କାମ ହେଉଥିଲା ମାଲିକଙ୍କର, ମୁଁ ସେଠି ଯାଇକି ମାଲିକଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଗୋଟେ ବସ୍ତା ବାଲି ଧରିକି ସ୍କୁଟରରେ ନେଇକି ଆସିଲି। ତ ମୁଁ କହିଲି ସ୍କୁଟରରେ ନେଇକି ସ୍କୁଟରରେ ଗୋଟେ କଣା କରିକି ବାଲି ହେଲେ ଧୀରେ ଧୀରେ ପଡ଼ିଯିବ, ମୁଁ ଧୀରେ ଧୀରେ ପକେଇ ଦେଇ ପଳେଇବି। ପାରିଲିନି, ସେ ସାଇକେଲ ବାଲା ଜଣେ ଯାଉଥିଲା, ଆଉ ଜଣେ କାରରେ ଥିଲେ ସେଠି, ତାଙ୍କୁ ରିକ୍ୱେଷ୍ଟ କଲି, ସେ ଟିକେ ସାହାଯ୍ୟ କଲେ। ପ୍ୟାକେଟଟାକୁ ଚିରିକି ମୁଁ କହିଲି ମୁଠା ମୁଠା ବାଲି ପକେଇଦେଲେ ଆଟଲିଷ୍ଟ ବାଣୀବିହାରରୁ ଯେଉଁ ପିଲା ଗୁଡ଼ା ବାହାରୁଛନ୍ତି ପ୍ରାୟତଃ ଷ୍ଟୁଡେଣ୍ଟ ସବୁ ନା, ମୁଁ କହିଲି ସେଇମାନଙ୍କର ବେଶୀ ରିସ୍କ। ବମିଖାଲ କ'ଣ ମାନେ ଆପଣ ଚିନ୍ତା କରନ୍ତୁ, ହାପି ଆୱାର ସ୍କୁଲ ପାଖରେ ମୋ କ୍ଲିନିକ୍ଟା, ମୁଁ ସେଠୁ ବାଲି ବସ୍ତାଟେ ସେ ଓନରଙ୍କୁ କହିକି ବାଲି ବସ୍ତାଟେ ଉଠେଇକି ଆଣିକି ନିଜେ ପକେଇ ପକେଇ ଚାଲିଛି। ଚିନ୍ତା କଲି ଯେ ବାଲିଟା ଆଣି ପକେଇଦେଲେ ଆଟଲିଷ୍ଟ କିଛି ତ ହେଇପାରିବ। ତ କିନ୍ତୁ ଯେତିକି ସମୟ ମୁଁ ଗଲି ବାଲି ଆଣିବା ପାଇଁ, ମୋ ମନ ଭିତରେ ଯେଉଁ ମାନେ କଷ୍ଟ, ସେଇଟା ମୁଁ ହିଁ ଅନୁଭବ କରୁଛି, ସମସ୍ତେ ଜାଣିପାରିବେନି, କାରଣ ଇଏ ଦୁର୍ଦ୍ଦଶା ଦେଖି ନାହାନ୍ତି ଲୋକ। ଗାଡ଼ିରୁ ପଡ଼ିଲା ପରେ କ'ଣ ଅବସ୍ଥା ହୁଏ, ଯେଉଁମାନେ ଭୋଗିଛନ୍ତି ସେଇମାନେ ହିଁ କହିପାରିବେ।
କଥା କହିଲା ବେଳକୁ ଆପଣ ବାଷ୍ପରୁଦ୍ଧ ହେଇଯାଉଛନ୍ତି।
ମୁଁ ଭୋଗିଛି ନା କଷ୍ଟଟା, ମୁଁ ଦେଖିଛି ମୋ ଆଖିରେ ପିଲା କେମିତି କଷ୍ଟ ପାଇଛନ୍ତି। ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ଆଜ୍ଞା, ହେଡ଼୍ ଇଞ୍ଜୁରି ହେଇଗଲେ କାମ ସରିଲା, କିଛି କରିହେବନି। ବାଣୀବିହାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଚିନ୍ତା କରି ମୁଁ ଏଇପଟରୁ ପିଲା ଗୁଡ଼ା ଆସୁଥିବେ ତ ମୁଁ ଟିକେ ଆଗ ଏଇଟାକୁ କରିଦିଏ। ହଉ ମ୍ୟାଡ଼ାମ୍, ଧନ୍ୟବାଦ, ଆପଣଙ୍କର ସଚେତନତାର ବାର୍ତ୍ତା ଦିଅନ୍ତୁ ଲୋକଙ୍କୁ।
ନିଶ୍ଚିତ ରୂପରେ ସଚେତନତା ସାର୍ ଆପଣ ବାର୍ତ୍ତା ଦଉନାହାନ୍ତି, ଆପଣ କରୁଛନ୍ତି। ହଉଥିଲୁ ପୂର୍ବତନ ସେନା ଅଧିକାରୀ ମଧ୍ୟ ରହିଛନ୍ତି, ସିଏ ନିଜେ ହୃଦୟଙ୍ଗମ କଲେ ଜୀବନ କେତେ ମୂଲ୍ୟବାନ, ଗାଡ଼ିରୁ ଯେତେବେଳେ ଚାଳକଟିଏ ପଡ଼ିଯାଏ ତାର କିଭଳି ଭାବରେ କ୍ଷୟକ୍ଷତି ହୁଏ, ଏବଂ ଯାହାକୁ ନେଇ ସେ ନିଜେ ବମିଖାଲ ଯାଇ ବାଲି ବସ୍ତା ଆଣିଲେ ଏବଂ ଶେଷରେ ଏହାକୁ ରାସ୍ତା ଉପରେ ମଧ୍ୟ ପକେଇଲେ। ଇଏ ସଚେତନତାର ବାର୍ତ୍ତା ନୁହେଁ, ନିଜେ ସଚେତନ ହେଲେ କାମ କରିକି ଦେଖେଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।